ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ରାଜ୍ୟର ବିଭିନ୍ନ ଅଞ୍ଚଳ। ସାରା ରାଜ୍ୟ ଏବେ ଅସହ୍ୟ ଶୀତରେ ଥରୁଥିବା ବେଳେ ପାରଦ ତଳକୁ ତଳକୁ ଖସୁଛି। ଥଣ୍ଡାରେ ଥରୁଛନ୍ତି ସମସ୍ତେ। ଉତ୍ତରରୁ ପୂର୍ବ ଭାରତ ପର୍ଯ୍ୟନ୍ତ ଭୟଙ୍କର ଶୀତର ଲହରୀ। ସାରା ଓଡ଼ିଶାରେ ଶୀତ କରୁଛି କଲବଲ। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ଜାଡ଼। ଗତ କିଛି ଦିନ ହେଲା ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଥିବା ଥଣ୍ଡା ଓ ଶୁଷ୍କ ପବନ ଯୋଗୁଁ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଶୀତ ସାଙ୍ଗକୁ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆସନ୍ତା 25 ତାରିଖ ସକାଳ ଯାଏ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏଥିପାଇଁ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। 3 ଦିନ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବାକୁ ଥିବାରୁ 23 ଏବଂ 24 ତାରିଖରେ ପ୍ରବଳ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ କୁହୁଡ଼ିର ମାତ୍ରା ଅଧିକ ହେବ। 23 ତାରିଖରେ 10 ଜିଲ୍ଲା ଏବଂ 24 ତାରିଖରେ 18 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଗତ କିଛି ଦିନ ଧରି ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲାଗି ରହିଛି। କଲବଲ କରୁଛି କାଲୁଆ ପବନ। କେନ୍ଦୁଝରରୁ କନ୍ଧମାଳ, ସୁନ୍ଦରଗଡ଼ରୁ ଭୁବନେଶ୍ୱର ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ଓଡ଼ିଶାବାସୀ। ସକାଳ ହେଉ କି ରାତି, ବିନା ଶୀତବସ୍ତ୍ରରେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାତାର କିଛି ଦିନ ହେବ ଅଧିକାଂଶ ଅଞ୍ଚଳରେ ରାତିର ପାରଦ 15 ଡିଗ୍ରୀ ତଳକୁ ଖସିଯାଉଛି। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଜି ଉଦୟଗିରିରେ ପାରଦ ସର୍ବନିମ୍ନ 4 ଡିଗ୍ରୀକୁ ଖସିଛି। ସିମିଳିଗୁଡ଼ାରେ 5.7, ଫୁଲବାଣୀରେ 6.5, କିରେଇରେ 6.6, କୋରାପୁଟରେ 7.6, ଅନୁଗୁଳରେ 8 ଡିଗ୍ରୀ ସମେତ 16 ସ୍ଥାନରେ ସର୍ବନିମ୍ନ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଏଥିସହିତ କଟକ ଆଉ ଭୁବନେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି। ଲଗାତାର 4 ଦିନ ହେବ କଟକ ଆଉ ଭୁବନେଶ୍ୱରରେ ତାପମାତ୍ରା ଚଳିତ ବର୍ଷର ସର୍ବନିମ୍ନ ରେକର୍ଡ କରାଯାଇଛି। Bureau report, Odisha Bhaskar.